Hello aspirants, a very good afternoon to all of you. Jai Jagannath. This is Educator Avinash Pradhan and I welcome you all to the official YouTube channel Avinash Pathshala. So morning shift ର କ୍ୱେଶ୍ଚନ୍ ଆସିଯାଇଛି ମୋ ପାଖକୁ, ମାନେ ମେମୋରି ବେସ୍ଡ ପେପର, ଯୋଉଟା ମୁଁ କେତେ ଜଣ ପିଲାଙ୍କଠୁ କଲେକ୍ଟ କଲି। Thanks two them ଯେଉଁମାନେ କ୍ୱେଶ୍ଚନ୍ ମୋ ସହିତ ସେୟାର କଲେ। ସୋ ନାଉ ମୁଁ ସବୁ ସେକ୍ସନର କ୍ୱେଶ୍ଚନ୍ ଯେତେଟା ବି ମୋ ପାଖରେ ଅଛି ସେୟାର କରିବି ଆଣ୍ଡ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ସେ ବିଷୟରେ କଥା ହେବା। ସୋ କେତେଟା ସେକ୍ସନରେ ଇଜି ଟୁ ମଡରେଟ୍, କେତେଟା ସେକ୍ସନରେ ମଡରେଟ୍ ରୁ ଟଫ୍ ଥିଲା କ୍ୱେଶ୍ଚନ୍, ସେ ବିଷୟରେ ଜାଣିବା। ତ ଡିଟେଲ୍ ମୁଁ ସେୟାର କରିଦେଉଛି। ତ ଏଠି ସ୍କ୍ରିନ୍ରେ ଏଇଟା ଫର୍ଷ୍ଟ ସିଫ୍ଟ OSSC ର regular high school teacher exam ଆଜିର ଫର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଆନାଲିସିସ୍। ତ ଯେମିତି ସେକ୍ସନ୍ ଥିଲା, ସେକ୍ସନ୍ ୱାଇଜ୍ ପେପର ଆସିଥିଲା। That means ଆମର ଯେଉଁ ପାଞ୍ଚଟା ସେକ୍ସନ୍ ଭିତରେ ଆମର ରହିଲା ଜେନେରାଲ ଆୱାରନେସ୍, ତାପରେ ଥିଲା ମ୍ୟାଥ୍ସ ଆରିଥମେଟିକ୍ ଯୋଉଟା, ତାପରେ reasoning, then computer and current affairs, right? So ଆଗ ଜିଏସ୍ ବିଷୟରେ କଥା ହେବା। ଜିଏସ୍ ଜେନେରାଲ ଆୱାରନେସ୍ ବିଷୟରେ କଥା ହେଇଯିବା। 30 କ୍ୱେଶ୍ଚନ୍ ଥିଲା ୟା ଭିତରେ and 30 question you can say easy to moderate ଥିଲା, because OSSC ଯୋଉ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିଛି। ତ ମୁଁ ବହୁତ ସାରା କ୍ୱେଶ୍ଚନ୍ ଆନାଲିସିସ୍ କରେଇଥିଲି OSSC ର, ଯୋଉ BSSO paper ଯାଇଥିଲା, WO ଯାଇଥିଲା, CGL ଯାଇଥିଲା, ପ୍ରାୟତଃ ତା ଭିତରୁ କେତେ ସାରା କ୍ୱେଶ୍ଚନ୍ ବି କ୍ଲିକ୍ ହେଇଛି। ଯେମିତି ଆମେ କଥା ହେବା ତ ରିଭର ଉପରେ କ୍ୱେଶ୍ଚନ୍ ଆସୁଛି। ତ ପେନ୍ ଗଙ୍ଗା ପଚାରିଥିଲା, Penganga is a tributary of which river? ତ ପେନ୍ ଗଙ୍ଗା ରିଭର କାହାର ଟ୍ରିବ୍ୟୁଟରୀ? ତ ଟ୍ରିବ୍ୟୁଟରୀ ଇଏ ହେଉଛି ଗୋଦାବରୀର ହେଲା। ଯଦି ୱାର୍ଦା ଦେଇଥିବ ୱାର୍ଦା ହେଇଯିବ, ନହେଲେ ଗୋଦାବରୀ ହେଇଯିବ ଆନ୍ସର, ରାଇଟ୍? ଗୋଦାବରୀ। ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଥିଲା, ଦେଶବନ୍ଧୁ କାହାକୁ କୁହନ୍ତି? ଦେଶବନ୍ଧୁ, ତ ଦେଶବନ୍ଧୁ ଯୋଉ ଆମେ ଜାଣିଛୁ କାହାକୁ, CR Das, Chittaranjan Das, ହଁ କି ନାହିଁ? ଚିତ୍ତରଞ୍ଜନ ଦାସକୁ ଦେଶବନ୍ଧୁ କୁହାଯାଏ। ଗୋଟେ ପଚାରିଥିଲା କି, ନେକ୍ସଟ ପଚାରିଥିଲା କି ଚୌରି ଚୌରା ଇନସିଡେଣ୍ଟ। ତ ଚୌରି ଚୌରା ଇନସିଡେଣ୍ଟର ଗୋଟେ କ୍ୱେଶ୍ଚନ୍ ଥିଲା। ତ ଚୌରି ଚୌରା ଇନସିଡେଣ୍ଟର କୋଉ ଇୟରରେ? ଏଟା ସମସ୍ତେ ଜାଣିଛ, 1922। ଆଉ ଏଇଟା ହିଁ ଥିଲା ଯୋଉଟା ନନ୍ କୋଅପରେସନ ମୁଭମେଣ୍ଟକୁ ଷ୍ଟପ୍ କରେଇଥିଲା। କାଲି ହିଁ କ୍ୱେଶ୍ଚନ୍ କରେଇଥିଲି, ରାଇଟ୍? ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଥିଲା ଥର୍ଡ ବେଟେଲ ଅଫ୍ ପାନିପତ ବିଷୟରେ। ତ ବେଟେଲ ଅଫ୍ ପାନିପତ ସବୁଥର ପଚାରୁଛି। ତ ଥର୍ଡ ବେଟେଲ ଅଫ୍ ପାନିପତ କୋଉ ଇୟର ପଚାରିନି, କିଏ କାହାକୁ ହରେଇଥିଲେ ବୋଲି ପଚାରିଥିଲା। ସୋ ତମମାନେ ସମସ୍ତେ ଜାଣିଛ ମରାଠା ଆଉ ଦୁରାନୀ ଭିତରେ ହେଇଥିଲା 1761, ରାଇଟ୍? 1761ରେ ହେଇଥିଲା। ତ ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା। ଗୋଟେ କ୍ୱେଶ୍ଚନ୍ ଏସିଆନ୍ ଏଲିଫେଣ୍ଟ ଉପରେ ଥିଲା। କ'ଣ ଏକ୍ଜାକ୍ଟଲି କ୍ୱେଶ୍ଚନ୍ ଥିଲା ସେଇଟା କହିପାରିଲିନି, ବଟ୍ ଏସିଆନ୍ ଏଲିଫେଣ୍ଟ ଉପରେ କ୍ୱେଶ୍ଚନ୍ଟା ଥିଲା। ନେକ୍ସଟ ଖାସି ରିଭୋଲ୍ଟ ବିଷୟରେ ଗୋଟେ ପଚାରିଥିଲା, ଖାସି ରିଭୋଲ୍ଟ। ଦେନ୍ ଗୋଟେ କ୍ୱେଶ୍ଚନ୍ ଥିଲା ଆମର ପ୍ରଜାମଣ୍ଡଳ ମୁଭମେଣ୍ଟ ଉପରେ, ପ୍ରଜାମଣ୍ଡଳ ମୁଭମେଣ୍ଟ। ତ କୋଉ ଆଡ଼ୁ କ୍ୱେଶ୍ଚନ୍ ଆସୁଛି ସେଇଟା ଟିକେ ଏଇ ଆନାଲିସିସ୍ରୁ ତମମାନେ ସମସ୍ତେ ଜାଣିପାରିବ, ଆଉ ଯେଉଁମାନଙ୍କର ନେକ୍ସଟ ଏକ୍ଜାମ୍ ଅଛି ସବୁ, ତ ତମମାନଙ୍କୁ ହେଲ୍ପଫୁଲ୍ ହେଇଯିବ, ହଁ କି ନାହିଁ? ଦେନ୍ କ୍ୱେଶ୍ଚନ୍ ଆର୍ଟିକଲ୍ସ, ପଲିଟିରୁ ଆର୍ଟିକଲ୍ସରୁ କ୍ୱେଶ୍ଚନ୍ ଥିଲା। Articles, fundamental rights, DPSP, president, ୟାରି ଉପରେ କ୍ୱେଶ୍ଚନ୍ ହିଁ ରହିବ। ତେଣୁ ୟାରି ଉପରେ କ୍ୱେଶ୍ଚନ୍ ହିଁ ଆସୁଛି, ତ ତମମାନେ ସେଇଗୁଡ଼ା ଟିକେ ଭଲସେ ଦେଖିଦିଅ। ଫର୍ଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ ବିଷୟରେ ପଚାରିଥିଲା, ଆଙ୍ଗ୍ଲୋ ଶିଖ ୱାର୍। ତ ଫର୍ଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ ଅଠରଶହ I think 1845 ଟାଇମ୍ରେ ହେଇଥିଲା। ଏଇଟା ବି ସେ ପଚାରିଥିଲା। ଆଉ ଏଇଥିରେ ପଚାରିଥିଲା କି ୟାର ଭାଇସରୟ ସେତେବେଳେ କିଏ ଥିଲେ ଇଣ୍ଡିଆରେ, ରାଇଟ୍? ଗୋଟେ କ୍ୱେଶ୍ଚନ୍ ଆସିଥିଲା longest coast line in the world. ତ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ୱାର୍ଲଡର କୋଉଟା? ତ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ୱାର୍ଲଡର ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଜଣା ନାହିଁ, ବଟ୍ ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ କାନାଡାର କୋଷ୍ଟ ଲାଇନ୍ଟା ହେଉଛି ସବୁଠୁ ଲମ୍ବା ବୋଲି ହେଲା। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ପଚାରିଥିଲା। କାଲି ଯୋଉ କ୍ୱେଶ୍ଚନ୍ ଆମେ କରୁଥିଲୁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଟା କୋଉଠୁ ଆଡପ୍ଟ ହେଇଛି? ତ ଫଣ୍ଡାମେଣ୍ଟାଲ ଡ୍ୟୁଟି USSR କନଷ୍ଟିଟ୍ୟୁସନରୁ, ରାଇଟ୍? ତ ନେକ୍ସଟ ସିଫ୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍ସ ପଚାରିପାରେ, DPSP ବିଷୟରେ ପଚାରିପାରେ ୟା ପ୍ରିଆମ୍ବଲ ବିଷୟରେ ବି ପଚାରିପାରେ। So get ready with that, okay? Next ଆମେ ଯିବା ଆରିଥମେଟିକକୁ। ତ ଆରିଥମେଟିକର 20ଟା କ୍ୱେଶ୍ଚନ୍ ଥିଲା। You can ସେ ଯୋଉ ଲେଭେଲର କ୍ୱେଶ୍ଚନ୍ BSSO CGL ରେ ପଚାରୁଛି, BSSO ତ ଆହୁରି ଇଜି ଥିଲା, ତ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଥିଲା। ତ ଆମେ ଯଦି କଥା ହେବା ପରସେଣ୍ଟେଜରୁ ଦୁଇଟା କ୍ୱେଶ୍ଚନ୍ ଥିଲା, easy you can say, two question from percentage. Then ratio ରୁ, ratio proportion, ratio ରୁ ଦୁଇଟା କ୍ୱେଶ୍ଚନ୍ ଥିଲା, okay? Then time and work ରୁ ତିନିଟା କ୍ୱେଶ୍ଚନ୍ ଥିଲା ଟାଇମ୍ ଆଣ୍ଡ ୱାର୍କ ରୁ। HCF LCM ରୁ ଗୋଟେ କ୍ୱେଶ୍ଚନ୍, HCF LCM ରୁ ଗୋଟେ କ୍ୱେଶ୍ଚନ୍ ଥିଲା। ଦେନ୍ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ରୁ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ରୁ ଗୋଟେ କ୍ୱେଶ୍ଚନ୍ ଥିଲା। ତ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ରୁ ବି ଗୋଟେ କ୍ୱେଶ୍ଚନ୍ ଥିଲା, ଟ୍ରେନ୍ ଉପରେ ଗୋଟେ କ୍ୱେଶ୍ଚନ୍ ତାର। ନେକ୍ସଟ ଆଭରେଜ ରୁ ଗୋଟେ କ୍ୱେଶ୍ଚନ୍ ଥିଲା, ଆଭରେଜ, ଓକେ। ବାକି ନମ୍ବର ସିଷ୍ଟମରୁ, ନମ୍ବର ସିଷ୍ଟମରୁ କ୍ୱେଶ୍ଚନ୍ ଥିଲା। ସୋ ନମ୍ବର ସିଷ୍ଟମରୁ ସେ ଡିଭିଜିବିଲିଟି ଉପରେ ନର୍ମାଲି କ୍ୱେଶ୍ଚନ୍, ଦୁଇ ତିନିଟା କ୍ୱେଶ୍ଚନ୍ ତା ଉପରେ ଥିଲା। ତ ଏଇ ସବୁ ଚାପ୍ଟର ଗୁଡ଼ାକୁ ଦେଖିବାର ଅଛି ଆମମାନଙ୍କୁ ନେକ୍ସଟ ଯେଉଁମାନଙ୍କର ବି ସିଫ୍ଟ ଅଛି, ରାଇଟ୍? ନେକ୍ସଟ ଆମେ ଆସିବା ରିଜନିଂକୁ। ରିଜନିଂର 20 କ୍ୱେଶ୍ଚନ୍। ତ ବହୁତ ଜଣ କହୁଥିଲେ ରିଜନିଂଟା ଟଫ୍ ଅଛି। ଏଇ ପାଇଁ ଟଫ୍ ଅଛି କାହିଁକିନା ଏଇଠି ଗୋଟେ ପଜଲ୍ ପଚାରିଛି, ଗୋଟେ ସିଟିଂ ଆରେଞ୍ଜମେଣ୍ଟ ବି ପଚାରି ଦେଇଛି। ଆଉ ପଜଲ୍ ଗୋଟେ ଯେଉଁଟା ଥିଲା ତା ଉପରେ ପାଞ୍ଚଟା କ୍ୱେଶ୍ଚନ୍, ସିଟିଂ ଆରେଞ୍ଜମେଣ୍ଟ ଯେଉଁଟା ଥିଲା ତା ଉପରୁ ପାଞ୍ଚଟା କ୍ୱେଶ୍ଚନ୍, ରାଇଟ୍? ତ ପଜଲ୍ ମଡରେଟ୍ ଲେଭେଲର ଥିଲା, 5 କ୍ୱେଶ୍ଚନ୍ ବାଲା। ତା ସହ ସିଟିଂ ଆରେଞ୍ଜମେଣ୍ଟଟା ବହୁତ ଜଣ କହୁଥିଲେ ଟଫ୍ ଥିଲା। ତ ସିଟିଂ ଆରେଞ୍ଜମେଣ୍ଟ ବାଲା ମୋ ହିସାବରେ ତୁମମାନେ ଲାଷ୍ଟକୁ ଯଦି ରଖୁଛ ମ୍ୟାଥ୍ ଆଉ ରିଜନିଂକୁ, ତାହେଲେ ରିଜନିଂର ପଜଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟ ଆହୁରି ଲାଷ୍ଟକୁ ରଖ, କାହିଁକିନା ଆଗ ଯେଉଁଗୁଡ଼ା ସିଙ୍ଗଲ ସିଙ୍ଗଲ ହେଇଯାଉଛି ସେଗୁଡ଼ା କରିନିଅ, ହେଲା। ଏଇଠି 10ଟା କ୍ୱେଶ୍ଚନ୍ ହେଇଗଲା। ତାପରେ ବ୍ଲଡ୍ ରିଲେସନରୁ କ୍ୱେଶ୍ଚନ୍ ଆସିଛି, ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନରୁ କ୍ୱେଶ୍ଚନ୍ ଆସିଛି, ମିରର ଇମେଜର କ୍ୱେଶ୍ଚନ୍ ପଚାରିଥିଲା, ମିରର ଇମେଜର ଗୋଟେ କ୍ୱେଶ୍ଚନ୍, ଫିଗର ଆନାଲୋଜିର question, figure analogy, okay. Coding decoding ଆଉ ନମ୍ବର ସିରିଜରୁ ବି କ୍ୱେଶ୍ଚନ୍ ଆସିଥିଲା। କୋଡିଂ ଡିକୋଡିଂରୁ ଦୁଇଟା ପାଖାପାଖି କ୍ୱେଶ୍ଚନ୍, ନମ୍ବର ସିରିଜରୁ ଦୁଇଟା ପାଖାପାଖି କ୍ୱେଶ୍ଚନ୍ ଆସିଥିଲା, କୋଡିଂ ଡିକୋଡିଂ, ନମ୍ବର ସିରିଜ। ତ ଏଇ ସବୁ ଚାପ୍ଟର ଗୁଡ଼ାକୁ ଦେଖିବାର ଅଛି ଭଲସେ। ହଁ, ଅଗେନ୍ ଦୁଇଟା କ୍ୱେଶ୍ଚନ୍ ଇନଇକ୍ୱାଲିଟିରୁ ଆସିଥିଲା, ତ ଇନଇକ୍ୱାଲିଟିରୁ ଦୁଇଟା କ୍ୱେଶ୍ଚନ୍। ତ ଏଇ ସବୁ ଚାପ୍ଟରକୁ କଭର କରିବାର ଅଛି ଭଲସେ, ଠିକ୍ ଅଛି। ନେକ୍ସଟ ଯଦି ଆମେ କଥା ହେବା କମ୍ପ୍ୟୁଟର ବିଷୟରେ, ତ କମ୍ପ୍ୟୁଟର ନର୍ମାଲି ସର୍ଟକଟ୍ କି ଉପରେ ଥିଲା। ତ କମ୍ପ୍ୟୁଟର ଇଜି ଥିଲା, you can say computer shortcut key abbreviation ଉପରେ କ୍ୱେଶ୍ଚନ୍ ଥିଲା। ଆଉ ଯଦି ମୁଁ କହିବି କେଉଁ କେଉଁ ଚାପ୍ଟର ଦେଖିବାର ଅଛି, ତ କମ୍ପ୍ୟୁଟରରେ ନର୍ମାଲି ଆମକୁ ଦେଖିବାର ଅଛି, ଯେମିତି ଆଜିର କ୍ୱେଶ୍ଚନରେ ସର୍ଟକଟ୍ କି ଅଧିକା ପଚାରିଥିଲା, ଦୁଇ ତିନି ମାନେ ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ସର୍ଟକଟ୍ କିରୁ ଥିଲା। ତ ସର୍ଟକଟ୍ କିଜ୍ ବାଲା question, Control X, Control C, Control V, ସେଇ ଟାଇପ୍ର ସବୁ ଦେଖିଦେବ। ଏକ୍ସେଲ୍ ଉପରେ କ୍ୱେଶ୍ଚନ୍ ଯେମିତି ପଚାରୁଛି, ଏକ୍ସେଲ୍ରୁ, ୱାର୍ଡ଼ରୁ, ପାୱାର ପଏଣ୍ଟରୁ, ଇଣ୍ଟରନେଟ୍ରୁ ବି କ୍ୱେଶ୍ଚନ୍ ପଚାରିଥିଲା। ଜେନେରେସନ୍ ଅଫ୍ କମ୍ପ୍ୟୁଟରରୁ କ୍ୱେଶ୍ଚନ୍ ପଚାରିଥିଲା, ମେମୋରିରୁ କ୍ୱେଶ୍ଚନ୍ ପଚାରିଥିଲା ପିଲେ, ମେମୋରିରୁ, ଜେନେରେସନ୍ରୁ କ୍ୱେଶ୍ଚନ୍ ପଚାରିଥିଲା, କମ୍ପ୍ୟୁଟର ଜେନେରେସନ୍। ତ କମ୍ପ୍ୟୁଟର ଜେନେରେସନ୍ ଉପରେ କ୍ୱେଶ୍ଚନ୍। ତ ଏଇଗୁଡ଼ା ସବୁ ଦେଖିବାର ଅଛି। ଦେନ୍ ଆମର ଯେଉଁ କରେଣ୍ଟ ଆଫେୟାର 10ଟା ଥିଲା, ତ କରେଣ୍ଟ ଆଫେୟାରଟା ନର୍ମାଲି ଟଫ୍ ଥିଲା ବହୁତ ଜଣଙ୍କ ପାଇଁ, କାହିଁକିନା କରେଣ୍ଟ ଆଫେୟାର ହେଉଛି ଟଫ୍ ଏଇ ପାଇଁ ଥିଲା, କାହିଁକିନା ସେଠି ମୁଁ କହିଦେଉଛି କ'ଣ ଥିଲା କ୍ୱେଶ୍ଚନ୍। କରେଣ୍ଟ ଆଫେୟାର୍ସରେ କ୍ୱେଶ୍ଚନ୍ ଗୋଟେ ଥିଲା ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ ଉପରେ। ତ ଇଣ୍ଡେକ୍ସରୁ କ୍ୱେଶ୍ଚନ୍ ଆସୁଛି, ତ ଇଣ୍ଡେକ୍ସରୁ କ୍ୱେଶ୍ଚନ୍ ତମମାନଙ୍କୁ ପଢ଼ିବାର ଅଛି। ତ ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସରେ କିଏ ଟପ୍ କରିଛି, ଯୋଉଟା ଡେନମାର୍କ ଥିଲା, ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା। ଆଉ ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ ଉପରେ କ୍ୱେଶ୍ଚନ୍ ଆସିଛି। So these are the part ଯୋଉଟା ତମମାନଙ୍କୁ କଭର କରିବାର ଅଛି ଭଲସେ। ଯେଉଁମାନଙ୍କର ନେକ୍ସଟ ସିଫ୍ଟ ଅଛି, ମୁଁ ସେମାନଙ୍କୁ କହି ରଖିବି କି ତମମାନେ ନିହାତି ଏକ୍ଜାମ୍ ଦେଇସାରିଲା ପରେ ମୋ ସହିତ କ୍ୱେଶ୍ଚନ୍ ସେୟାର କରିନିଅ। ଯେଉଁମାନଙ୍କର ଆଜିର ସେକେଣ୍ଡ ସିଫ୍ଟ ଅଛି, ସେକେଣ୍ଡ ସିଫ୍ଟ ସରିଲା ପରେ do share the questions with me so that ମୁଁ ସେଗୁଡ଼ା ଆନାଲାଇସିସ୍ କରିପାରେ, ସୋ that ସେଗୁଡ଼ା ନେକ୍ସଟ ସିଫ୍ଟ ମାନଙ୍କ ପାଇଁ ହେଲ୍ପଫୁଲ୍ ହଉ। ଏଇ ଭିଡ଼ିଓଟା I think ସମସ୍ତଙ୍କୁ ଇନଫର୍ମେଟିଭ୍ ଲାଗିଛି। ସମସ୍ତେ ଟିକେ ସେୟାର କରିନିଅ। ବହୁତ ଜଣ ଖୋଜୁଛନ୍ତି ଆନାଲିସିସ୍ କାହିଁ, ଆନାଲିସିସ୍ କାହିଁ। So do share, guys. Thank you very much for watching. Jay Jagannath.